ଆପଣ ଦେଖୁଛନ୍ତି ଖବର ଫଟାଫଟ୍। ଚୀନରେ ଏବେ କରୋନାର ଭୟଙ୍କର ବିସ୍ଫୋରଣ। ସଂକ୍ରମଣର ସୁନାମୀରେ ଡ୍ରାଗନ ଅଣନିଶ୍ୱାସୀ। ଭୟାନକ ସ୍ଥିତିର ସାମ୍ନା କଲାଣି ଚୀନ। ସୂଚନା ଅନୁସାରେ କେବଳ ଡିସେମ୍ବର ମାସରେ 250 ମିଲିୟନ ମାମଲା ଚୀନକୁ ନାକେ ଦମ୍ କରିଦେଲାଣି। ଜିରୋ କୋଭିଡ ନୀତି ପ୍ରତ୍ୟାହାର ମାତ୍ର 20 ଦିନରେ 250 ମିଲିୟନ କେସ୍ ସାମ୍ନାକୁ ଆସିଛି। ଗତ 3 ବର୍ଷ ଧରି ଚୀନରେ ଏହି କଟକଣା ଯୋଗୁଁ କୋଭିଡ ଏକ ପ୍ରକାର ନିୟନ୍ତ୍ରଣରେ ଥିଲା। ରେଡିଓ ଫ୍ରି ଏସିଆର ରିପୋର୍ଟ ଅନୁସାରେ ଡିସେମ୍ବର 1ରୁ 20 ତାରିଖ ମଧ୍ୟରେ 248 ମିଲିୟନ ମାମଲା ସାମ୍ନାକୁ ଆସିଛି। ଲିକ୍ ହୋଇଥିବା ସରକାରୀ ରିପୋର୍ଟରୁ ଏହି ସୂଚନା ସାମ୍ନାକୁ ଆସିଛି। BA.7ର ସାଂଘାତିକ ସଂକ୍ରମଣ ବେଗର ଏହାର ପ୍ରଭାବ ବୋଲି କୁହାଯାଉଛି। ବିଶେଷ କରି ଦକ୍ଷିଣ ଚୀନର ସହର ସମେତ ବେଜିଂ, ସାଂଘାଇ ପରି ପ୍ରମୁଖ ସହରଗୁଡ଼ିକ ଏବେ ସଂକ୍ରମଣର ଶିଖର ଦେଖୁଛନ୍ତି। ଏଗୁଡ଼ିକରେ ଦୈନିକ ସଂକ୍ରମଣ 5 ଲକ୍ଷରୁ ଉପରେ ରହୁଛି ବୋଲି ଚୀନର ଜଣେ ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ଅନ୍ୟପଟେ ବ୍ଲୁମବର୍ଗର ଆକଳନ ଅନୁଯାୟୀ ଚଳିତ ସପ୍ତାହରେ ଦିନକରେ 3 କୋଟି 70 ଲକ୍ଷ ଲୋକ ବା 37 ମିଲିୟନ ଲୋକ ସଂକ୍ରମିତ ହୋଇଛନ୍ତି। ସାଉଥ ଚାଇନା ପୋଷ୍ଟ ରିପୋର୍ଟ ଅନୁସାରେ ଚୀନରେ ଦେଖାଦେଇ ବ୍ୟାପିଥିବା BA.7 ସବୁଠାରୁ ଅଧିକ ସଂକ୍ରମଣ କ୍ଷମତାଯୁକ୍ତ। ଓମିକ୍ରନ୍ ସଂକ୍ରମଣ କାଳରେ ହଂକଂ ଅପେକ୍ଷା ଚୀନରେ ଅଧିକ ଲୋକଙ୍କୁ ଟିକାକରଣ କରାଯାଇଥିଲା। ହେଲେ BA.7ର ସଂକ୍ରମଣ ଏତେ ତୀବ୍ର ଯେ ଅଧିକ ଲୋକଙ୍କୁ ସହଜରେ ପୁଣି ସଂକ୍ରମିତ କରୁଛି। ଅନ୍ୟପଟେ ସଂକ୍ରମଣ ନେଇ ବିଦେଶୀ ସଂସ୍ଥାର ଆକଳନକୁ ଚୀନ ପ୍ରତ୍ୟାଖ୍ୟାନ କରିବା ସହିତ ନିଜ ଅଧିକାରୀଙ୍କ ବୟାନ ଉପରେ ମଧ୍ୟ ଅଙ୍କୁଶ ଲଗାଇଦେଇଛି। ସରକାରଙ୍କ ବିନା ଅନୁମୋଦନରେ କୋଭିଡ ସଂକ୍ରମଣ ଓ ମୃତ୍ୟୁ ବାବଦରେ କୌଣସି ବୟାନ ଜାରି ହୋଇପାରିବ ନାହିଁ ବୋଲି ତାଗିଦ କରାଯାଇଛି। BA.7 ସଂକ୍ରମଣକୁ ନେଇ ଚୀନ ପ୍ରକୃତ ତଥ୍ୟ ଲୁଚାଇବା କିଛି ନୂଆ ନୁହେଁ। ତେବେ ଚୀନ ସ୍ଥିତିକୁ ଦେଖି ଭାରତ ସରକାର ବ୍ୟାପକ ସତର୍କତା ପଦକ୍ଷେପ ନେଇଛନ୍ତି। ଭାରତରେ ଏବେ ସ୍ଥିତି ଠିକ୍ ଅଛି ବୋଲି ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି। କରୋନାକୁ ନେଇ ବିଶ୍ୱବ୍ୟାପୀ ପୁଣି ଭୟ ଖେଳିଥିବା ବେଳେ ପୁନଃ ଟିକାକରଣ ଉପରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଗୁରୁତ୍ୱ ଦେଉଛନ୍ତି। ତ ୟାରି ଭିତରେ ବରିଷ୍ଠ ଭେଷଜ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର କହିଛନ୍ତି, ପ୍ରିକସନ ଡୋଜ୍ ପରେ ଆସୁଛି ନାଜାଲ ଭ୍ୟାକ୍ସିନ୍। କୋଭିସିଲ୍ଡ, କୋଭ୍ୟାକ୍ସିନ୍ର 2 ଡୋଜ୍ ଟିକା ପରେ ବୁଷ୍ଟର ଡୋଜ୍ ନେଇଥିବା 18 ବର୍ଷରୁ ଅଧିକ ବ୍ୟକ୍ତି ଏହି ନାଜାଲ ଭ୍ୟାକ୍ସିନ୍ ନେଇପାରିବେ। ଯାହା ଇଞ୍ଜେକ୍ସନ ନୁହେଁ, ନାକରେ ଡ୍ରପ୍ ଜରିଆରେ ଦିଆଯିବ। ଗୋଟିଏ ଥରରେ 5 ml ଏଇ 8ଟି ବୁନ୍ଦା ଦିଆଯିବ। ନାକର ଦୁଇ ପାର୍ଶ୍ୱରେ ଚାରି ଚାରି ବୁନ୍ଦା କରି ଦିଆଯିବ। ଏହି ନାଜାଲ ଭ୍ୟାକ୍ସିନ୍ ଆମ ଦେଶ ବା ରାଜ୍ୟକୁ ଆସିବାକୁ ଆହୁରି 6ରୁ 8 ସପ୍ତାହ ଲାଗିଯାଇପାରେ। କିନ୍ତୁ ଯେତେ ଶୀଘ୍ର ନାଜାଲ ଭ୍ୟାକ୍ସିନ୍ ଆରମ୍ଭ ହେବ, ତାହା ଚତୁର୍ଥ ଲହର ସଂକ୍ରମଣକୁ ପ୍ରତିହତ କରିପାରିବ। କାରଣ ନାଜାଲ ଭ୍ୟାକ୍ସିନ୍ ସିଧାସଳଖ ଶ୍ୱାସନଳୀକୁ ସୁରକ୍ଷା ଦେବ ଏବଂ ଶରୀରରେ ସଂକ୍ରମଣକୁ ରୋକିବ ବୋଲି କହିଛନ୍ତି ବରିଷ୍ଠ ଭେଷଜ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର। କୋଭିଡକୁ ନେଇ ମେଡିକାଲ ସେବା ଯୋଗାଇ ଦେବା ପାଇଁ ସମ୍ ହସ୍ପିଟାଲ ପ୍ରସ୍ତୁତ ହୋଇଅଛି। କେବେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା ବୋଲି ସୋଆ ୟୁନିଭର୍ସିଟିର ଭିସି ଅଶୋକ ମହାପାତ୍ର କହିଛନ୍ତି। ରାଜ୍ୟ ସରକାର କୋଭିଡ ଚିକିତ୍ସା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଲା ମାତ୍ରେ ସମ୍ ମେଡିକାଲ ପକ୍ଷରୁ ଚିକିତ୍ସା ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ତେବେ ବ୍ୟାପକ ଭାବରେ ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ ଦେବାର 48ରୁ 72 ଘଣ୍ଟା ସମ୍ ମେଡିକାଲ କର୍ତ୍ତୃପକ୍ଷ ଆବଶ୍ୟକ। କୋଭିଡର ପ୍ରଥମ ଏବଂ ଦ୍ୱିତୀୟ ଲହର ପ୍ରାଥମିକ ଭାବରେ 500 ବେଡ୍ ଯୋଗାଇ ଦିଆଯାଇଥିଲା। ଏଥର ମଧ୍ୟ ସମ୍ କର୍ତ୍ତୃପକ୍ଷ 500 ବେଡ୍ ଉପଲବ୍ଧ କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ସେଥିମଧ୍ୟରୁ 450 ବେଡ୍ ନର୍ମାଲ ଏବଂ ଅନ୍ୟ 50 ବେଡ୍ ଆଇସିୟୁ ଭାବରେ ଉପଲବ୍ଧ ହେବ। ସବୁଠାରୁ ବଡ଼ କଥା କି ସମ୍ ଡାକ୍ତରମାନଙ୍କର ପୂର୍ବ କୋଭିଡ ସମୟର ଏକ୍ସପିରିଏନ୍ସ ଅଛି। ଏ ପୂର୍ବ ଏହି ରୋଗକୁ ନେଇ ଯେଉଁ ଭୟ ଥିଲା, ଏବେ ଏହାକୁ ନେଇ କିଛି ମାତ୍ରାରେ ଭୟ କମିଯାଇଛି। ଲୋକଙ୍କୁ ସେବା ଯୋଗାଇ ଦେବା ସମ୍ ହସ୍ପିଟାଲ ସବୁ ସମୟରେ ପ୍ରସ୍ତୁତ ହୋଇଅଛି। ଅନ୍ୟପଟେ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି ଏଥର କିଭଳି ପ୍ରସ୍ତୁତି କରିବେ। କେତେ ବେଡ୍ କରିବାକୁ ନିର୍ଦ୍ଦେଶ ଦେବ ତାହା ରାଜ୍ୟ ସରକାର ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଆଗକୁ କ'ଣ କିଛି ଜଣା ନାହିଁ। ଆମେ କାହାକୁ ନ ଡରାଇ ସତର୍କ ହେବା ଆଉ ସଜାଗ ହେବା, ଯେହେତୁ ଆଗକୁ କୋଭିଡର ଆଉ ଏକ ଲହର ଆସିବାର ସମ୍ଭାବନା ଅଛି। ତେଣୁ ପୂର୍ବ ପ୍ରସ୍ତୁତି ବହୁତ ଜରୁରୀ। ରାୟଗଡ଼ାରେ ଆଉ ଜଣେ ବିଦେଶୀ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି। ହୋଷ୍ଟେଲର ଦେଖିବା କି 3 ମହଲା ଛାତରୁ ଡେଇଁ ଜଣେ ପର୍ଯ୍ୟଟକ ଆତ୍ମହତ୍ୟା ସନ୍ଦେହ କରୁଛନ୍ତି ଏବଂ ମୃତକ ହେଉଛନ୍ତି ରୁଷିଆ ପର୍ଯ୍ୟଟକ ପାଭେଲ ଅନ୍ଥମ। ରାୟଗଡ଼ାର ସାଇ ଇଣ୍ଟରନ୍ୟାସନାଲ ହୋଟେଲରେ ରହୁଥିଲେ ଏହି ପର୍ଯ୍ୟଟକ ଜଣକ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ ଘୋଷଣା କରିଛନ୍ତି ଡାକ୍ତର।
ଗତ 22 ତାରିଖରେ ମଧ୍ୟ ଏହି ହୋଟେଲରେ ଅନ୍ୟ ଜଣେ ରୁଷିଆ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିଲା। ତେବେ ଗୋଟିଏ ହୋଟେଲରେ 3 ଦିନ ମଧ୍ୟରେ ଦେଖନ୍ତୁ ଦୁଇ ବିଦେଶୀ ପର୍ଯ୍ୟଟକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇକି ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ରାୟଗଡ଼ାର ହୋଟେଲରେ ରହୁଥିଲେ 4 ଜଣ ରୁଷୀୟ ପର୍ଯ୍ୟଟକ। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲର ଭେଷଜ ବିଭାଗ ଡାୟାଲିସିସ୍ ୱାର୍ଡରେ ଗ୍ୟାସ୍ ଲିକ୍। ଗତକାଲି ରାତି ସମୟରେ କୌଣସି କାରଣରୁ ଫର୍ମାଲିନ୍ ଗ୍ୟାସ୍ ଲିକ୍ ହୋଇଥିଲା। ଏଥିରେ ରୋଗୀ ତାଙ୍କର ସମ୍ପର୍କୀୟ ଅଣନିଶ୍ୱାସୀ ହେବା ସହିତ ଆଖି ପଡ଼ିବାରୁ ଭୟଭୀତ ହୋଇ ବାହାରକୁ ଧାଇଁ ପଳାଇ ଆସିଥିଲେ। ଫାଣ୍ଡିରେ ରୋଗୀଙ୍କ ସମ୍ପର୍କୀୟ ଆସି ଅଭିଯୋଗ କରିବା ସହିତ ପାଟିତୁଣ୍ଡ କରିଥିଲେ। ତେବେ ରାତି ସମୟରେ ରୋଗୀମାନେ ଏପରି ଅବ୍ୟବସ୍ଥାର ସମ୍ମୁଖୀନ ହୋଇଥିଲେ ମଧ୍ୟ ମେଡିକାଲ ତରଫରୁ ସେମାନଙ୍କ ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା କରାଯାଇନଥିଲା। ଅନ୍ୟପଟେ କେଉଁ କାରଣରୁ ଏପରି ହେଲା କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ବ୍ୟାକ୍ଟେରିଆ ଶୋଧନ ପାଇଁ ପ୍ରତି ସପ୍ତାହରେ ଥରେ ଗ୍ୟାସ୍ ସ୍ପ୍ରେ କରାଯାଏ। ବୋଧହୁଏ ଫର୍ମାଲିନ୍ ସ୍ପ୍ରେ ସମୟରେ ଏହାର ଅଧିକ ମାତ୍ରା ଯୋଗୁଁ ଏପରି ସ୍ଥିତି ଉପୁଜିଥିବା କର୍ତ୍ତୃପକ୍ଷ ସଫେଇ ରଖିଛନ୍ତି। ଏଥିରେ ରୋଗୀ ଭୟଭୀତ ହେବାର କିଛି ନାହିଁ, ଏବେ ପରିସ୍ଥିତି ସ୍ୱାଭାବିକ ହୋଇଛି ବୋଲି ସେ କହିଛନ୍ତି। ତଥାପି ହସ୍ପିଟାଲରେ ଗ୍ୟାସ୍ ଲିକ୍କୁ ନେଇ ରୋଗୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। 21 ଦିନ ଯାତ୍ରା ପରେ ଆଜି ଭୁବନେଶ୍ୱର ଫେରିବ ହକି ବିଶ୍ୱକପ୍ ଟ୍ରଫି। ତ ଆଉ କିଛି ସମୟ ପରେ ଏହି ଟ୍ରଫି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବ। 11:50ରେ ବାହାରି ବିମାନ ବନ୍ଦର ନିକଟରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟକୁ ଯିବ। ଏହାପରେ ମାଉସୀମା ଛକ ଦେଇ ଲିଙ୍ଗରାଜ ମନ୍ଦିରକୁ ଯିବ। ସେଠାରେ ପ୍ରାୟ ଅଧଘଣ୍ଟା ରହିବା ପରେ କଳ୍ପନା ଛକ ଦେଇ ଏକ୍ସପ୍ଲାନେଟ୍ ମଲ୍କୁ ଯିବ। ସେଠାରେ ଅଧଘଣ୍ଟା ରହିବା ପରେ ସୋଆ କ୍ୟାମ୍ପସକୁ ଯିବ। ଏହାପରେ ସେଠାରୁ କିଟ୍ ୟୁନିଭର୍ସିଟି ଗ୍ରାଉଣ୍ଡକୁ ଯିବ। 21 ଦିନ ଧରି ହକି ବିଶ୍ୱକପ୍ ଟ୍ରଫି ଦେଶର 13ଟି ସହର, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ପରିକ୍ରମା କରିଛି। ପଶ୍ଚିମବଙ୍ଗ, ମଣିପୁର, ଆସାମ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ଦିଲ୍ଲୀ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡୁ, କେରଳ, କର୍ଣ୍ଣାଟକ, ଛତିଶଗଡ଼ ଟ୍ରଫି ବୁଲିଛି। ଏହାପରେ ଓଡ଼ିଶାର ସବୁ ଜିଲ୍ଲା ପରିକ୍ରମା କରିବ ଟ୍ରଫି। ସୁନ୍ଦରଗଡ଼ର 17ଟି ବ୍ଲକ ବୁଲିବ ଟ୍ରଫି। ଏ ଟ୍ରଫି ଦେଖିବା କି ଟୁର୍ ଦେଶରେ ହକି ବିଶ୍ୱକପ୍ ନେଇ ଉତ୍ସାହ ଭରିବ ବୋଲି ଆଶା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଶ୍ୱକପ୍ରେ 16ଟି ଟିମ୍ ଅଂଶଗ୍ରହଣ କରିବେ। ଭୁବନେଶ୍ୱର ରାଉରକେଲାରେ ହେବ ମ୍ୟାଚ୍। ଜାନୁଆରୀ 13ରୁ ହକି ବିଶ୍ୱକପ୍ ଆରମ୍ଭ ହେବ। 23 ଜାନୁଆରୀରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଫାଇନାଲ ମ୍ୟାଚ୍। 2 ବର୍ଷ ପରେ ରାଜଧାନୀକୁ ଫେରିଲା ପଥୋତ୍ସବ। ବିଶ୍ୱକପ୍ ଟ୍ରଫିକୁ ମଧ୍ୟ ସ୍ୱାଗତ ପାଇଁ ବିଏମ୍ସି ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ପର୍ଯ୍ୟନ୍ତ 2 କିଲୋମିଟର ରାସ୍ତା ଲୋକାରଣ୍ୟ ହୋଇପଡ଼ିଛି। ସକାଳ 9:30 ପର୍ଯ୍ୟନ୍ତ ପଥୋତ୍ସବ ଚାଲିଛି। 3ଟି ଜୋନ୍ରେ ପଥୋତ୍ସବ ପାଳନ କରାଯାଉଛି। ମଧ୍ୟ ଉତ୍ତର ଏକାମ୍ର ନିର୍ବାଚନ ମଣ୍ଡଳୀରେ ପଥୋତ୍ସବ କରିବା ପାଇଁ ଯୋଜନା ଅଛି। ବୁଲେଟ୍ ରାଲି ମାଧ୍ୟମରେ ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରାଯିବ। ପୁରୀରୁ 100 ପଣ୍ଡିତ ଆସିବେ, ଟ୍ରଫିକୁ ସ୍ୱାଗତ କରିବେ। ମନ୍ତ୍ର ଉଚ୍ଚାରଣ ମାଧ୍ୟମରେ ଟ୍ରଫିକୁ ସ୍ୱାଗତ କରାଯିବ। ପରେ ଟ୍ରଫିକୁ ଏକ୍ସପ୍ଲାନେଟ୍ ମଲ୍ ନିଆଯିବ। ପରେ ପରେ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନକୁ ନିଆଯିବ ଟ୍ରଫିକୁ। ଆମେରିକାର ବମ୍ ସାଇକ୍ଲୋନ୍ର ଭୀଷଣ ପ୍ରଭାବ ଦେଖିବାକୁ ମିଳିଛି। ଏହାର କିଛି ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ରାସ୍ତା ଉପରେ ଛିଡ଼ା ହୋଇଛି ଗାଡ଼ି, ଏମିତି ଅନେକ ଗାଡ଼ି ଠିଆ ହୋଇଛି। ଗାଡ଼ିଗୁଡ଼ିକର ଲାଇଟ୍ ଜଳୁଛି। ବରଫ ଝଡ଼ର ଘନତା ଏତେ ଅଛି ଯେ 30ରୁ 40 ଫୁଟ ଦୂରକୁ ଖାଲି ଆଖିରେ କିଛି ବି ଦେଖାଯାଉନି। ଏମିତିରେ ପାଣି ହଠାତ୍ ବରଫ ପାଲଟୁଥିବା ବେଳେ ଏହି ଗାଡ଼ିଗୁଡ଼ିକରେ ବରଫ ଜମିଯାଉଛି। ରାସ୍ତା ଉପରେ ବହଳିଆ ବରଫର ଆସ୍ତରଣ, ଗାଡ଼ି ଚକାକୁ ଲାଗି ମଧ୍ୟ ବରଫ ଜମି ଯେମିତି ଗାଡ଼ିକୁ ଜାବୁଡ଼ି ଧରିଛି। ତେବେ ଗାଡ଼ିଗୁଡ଼ିକୁ ଚଳନକ୍ଷମ ବା ଷ୍ଟାର୍ଟ ସମସ୍ୟା ନ ହେବା ପାଇଁ ଏଭଳି ଷ୍ଟାର୍ଟ ଅବସ୍ଥାରେ ରଖାଯାଉଛି। ଏପଟେ ନିରୀହ ପଶୁ ପକ୍ଷୀ ସାଂଘାତିକ କଷ୍ଟର ସାମ୍ନା କରୁଛନ୍ତି। ବାଦୁଡ଼ିଗୁଡ଼ିକର ଦେହରେ ଜମିଯାଉଛି ବରଫ, ଫଳରେ ସେମାନେ ଉଡ଼ି ବୁଲିବା ଅସମ୍ଭବ। କିଛି ପଶୁପକ୍ଷୀ ପ୍ରେମୀ ସେମାନଙ୍କୁ ଉଦ୍ଧାର କରି ସେମାନଙ୍କର ଯତ୍ନ ନେଉଛନ୍ତି। ଆମେରିକାରେ ଭୟଙ୍କର ବରଫ ଝଡ଼ର ପ୍ରଭାବରୁ ଆମେରିକାର ଅନେକ ଅଞ୍ଚଳରେ ବିଜୁଳି ସଙ୍କଟ ଦେଖିବାକୁ ମିଳିଛି। ଅନେକ ଅଞ୍ଚଳ ବ୍ଲାକ୍ଆଉଟ୍ ହୋଇଯାଇଛି, ଫଳରେ ମିଳାଇ ଯାଇଛି ଖ୍ରୀଷ୍ଟମାସ ସେଲିବ୍ରେସନର ଖୁସି। ଆମେରିକା ସରକାରଙ୍କ ରିପୋର୍ଟ ଅନୁସାରେ ବମ୍ ସାଇକ୍ଲୋନ୍ ପ୍ରଭାବରୁ 18 ଜଣଙ୍କ ମୃତ୍ୟୁ ହେଲାଣି। -48 ଡିଗ୍ରୀ ପାଖାପାଖି ତାପମାତ୍ରା ଖସି ଆସିବା ପରେ ସ୍ଥିତି ଭୟଙ୍କର ହେଲାଣି। ଘରୁ ବାହାରକୁ ନ ବାହାରିବାକୁ ଅପିଲ କରିଛନ୍ତି ସରକାର। ଆମେରିକାର ବିଭିନ୍ନ ଦେଶରେ ବର୍ତ୍ତମାନ ସ୍ଥିତି ସାଂଘାତିକ ହୋଇଛି। ଆଫଗାନିସ୍ତାନରେ ମହିଳା ଶିକ୍ଷା ଉପରେ ତାଲିବାନ ସରକାର ବ୍ୟାନ୍।